ଓଡ଼ିଆ ସିନେମା ଜଗତର ଜଣାଶୁଣା ଅଭିନେତା ସମ୍ବିତ ଏବଂ ସମ୍ବିତ ଏବେ ବାପା ହୋଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ସାୟନା ମହାପାତ୍ର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ମା ଏବଂ ପୁତ୍ର ଦୁଇ ଜଣ ସୁସ୍ଥ ଥିବାରୁ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ସମ୍ବିତଙ୍କ ସ୍ତ୍ରୀ ସାୟନା ମହାପାତ୍ର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସମ୍ବିତଙ୍କ ଖୁସି ଏବେ କାହିଁରେ କ'ଣ, କାହିଁକିନା ଘରେ ଏବେ ଖୁସିର ମାହୋଲ ଖେଳିଯାଇଛି। ଏତେ ବର୍ଷ ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ସମ୍ବିତଙ୍କ ସ୍ତ୍ରୀ ସାୟନା। ଏବଂ ସମ୍ବିତ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା। ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଅନେକ ଚଳଚ୍ଚିତ୍ର ମଧ୍ୟ ହିଟ୍ ହୋଇଛି। ଲୋକମାନେ ତାଙ୍କ ଲୁକ୍ ଏବଂ ତାଙ୍କ ଷ୍ଟାଇଲକୁ ବେଶ ପସନ୍ଦ କରନ୍ତି। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ସମ୍ବିତ ବାପା ହୋଇଛନ୍ତି, ଏକ ପୁତ୍ର ସନ୍ତାନର ବାପା ହୋଇଛନ୍ତି ଏବଂ ସମ୍ବିତଙ୍କ ପୁତ୍ର ସନ୍ତାନକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଯେ ସମ୍ବିତଙ୍କ ପୁତ୍ର ସନ୍ତାନଙ୍କ ନାଁ କମ୍ ରହିବ। ଅନେକ ସମୟରେ ଅନେକ ଟ୍ରୋଲ୍ କରିଥିବା ସମୟରେ ଅନେକ କଂଗ୍ରାଚୁଲେସନର ସୁଅ ଛୁଟେଇଛନ୍ତି। ତେବେ ସମ୍ବିତ ଏବଂ ସାୟନା ଖୁବ୍ ଶୀଘ୍ର ବାପା ହେବାକୁ ଯାଉଥିବା କଥା ସୋସିଆଲ ମିଡ଼ିଆରେ ଆଗରୁ ମଧ୍ୟ ଭାଇରାଲ ହେଇଥିଲା ଏବଂ ଏବେ ଦୁଇ ଜଣ ବାପା ମା ହୋଇଛନ୍ତି ଏବଂ ବାପା ମା ହେଲା ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇ କଟକର ଏକ ଘରୋଇ ହସ୍ପିଟାଲରେ ଖୁସି ଜାହିର କରିଛନ୍ତି ସମ୍ବିତଙ୍କ ପରିବାର ଲୋକ ଏବଂ ସମ୍ବିତଙ୍କୁ ମଧ୍ୟ ଖୁସି ଜାହିର କରିଥିବାର ନଜର ଆସିଛନ୍ତି। ଏବେ ସମ୍ବିତଙ୍କ ଘରେ ଖୁସିର ମାହୋଲ ଖେଳିଯାଇଥିବା ସମୟରେ ସୋସିଆଲ ମିଡ଼ିଆରେ ସମ୍ବିତଙ୍କୁ କଂଗ୍ରାଚୁଲେସନର ସୁଅ ଛୁଟିବା ସହିତ ଟ୍ରୋଲ୍ ମଧ୍ୟ ହେବାକୁ ପଡ଼ୁଛି, କାହିଁକିନା ସମ୍ବିତ ତାଙ୍କ ପୁଅଙ୍କ ନାଁ କ'ଣ ରଖିବେ ବୋଲି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ତେବେ ଯାହା ହେଉନା କାହିଁକି, ସମ୍ବିତ ଏବଂ ସାୟନାଙ୍କୁ ଆମ ତରଫରୁ କଂଗ୍ରାଚୁଲେସନ୍, ଅଲ୍ the best.